ଲମ୍ବା ବ୍ୟବଧାନ ବା ପ୍ରାୟ 5 ବର୍ଷ ପରେ ଓଡ଼ିଶାକୁ କୌଣସି ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ମିଳିଥିଲା। କାରଣ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଶେଷଥର ପାଇଁ 2019ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ରେ ପରାସ୍ତ କରି ବିଜୟୀ ହୋଇଥିଲା ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ଆଉ ଏହାର 5 ବର୍ଷ ପରେ 2025 ଫେବୃଆରୀ 9ରେ, ଅର୍ଥାତ୍ ଗତ ରବିବାର, ଭାରତ ଇଂଲଣ୍ଡ ଦ୍ୱିପାକ୍ଷିକ ସିରିଜ୍ର ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଦୀର୍ଘ ସମୟ ବ୍ୟବଧାନରେ ବାରବାଟୀରେ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଉଥିବାରୁ ସମସ୍ତେ ଉତ୍ସାହିତ ଥିଲେ। ଏହାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବାକୁ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ସହିତ ରାଜ୍ୟ ସରକାର ମଧ୍ୟ ଲାଗି ପଡ଼ିଥିଲେ। କିନ୍ତୁ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଯିବା ଭଳି ସବୁ ପରିଶ୍ରମ ପାଣିରେ ପଡ଼ିଯାଇଛି। କାରଣ ଫ୍ଲଡ୍ ଲାଇଟ୍ ଲିଭିଯିବାରୁ ଖେଳ ଅଧଘଣ୍ଟାରୁ ଅଧିକ ସମୟ ପାଇଁ ବନ୍ଦ ରହିବା ଦ୍ୱାରା ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି। ତେବେ 67 ବର୍ଷର ପୁରୁଣା ବାରବାଟୀ ଷ୍ଟାଡିୟମ 1982ରୁ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିଆସୁଛି। ସେହିପରି 2003ରୁ ଏଠାରେ ଦିବାରାତ୍ର ମ୍ୟାଚ୍ ପାଇଁ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା ହୋଇଛି। କିନ୍ତୁ ରବିବାର ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ବାରବାଟୀରେ ଥିବା ଛଅଟି ଟାୱାର ଫ୍ଲଡ୍ ଲାଇଟ୍ ମଧ୍ୟରୁ ଗୋଟିଏ ହଠାତ୍ ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ମ୍ୟାଚ୍ ମଝିରେ ଖେଳକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ଆଉ ଏଥିପାଇଁ ଖାଲି ବାରବାଟୀ ଷ୍ଟାଡିୟମ କିମ୍ବା ଓସିଏ ନୁହେଁ, ବରଂ ପୁରା ଓଡ଼ିଶାକୁ ବଦନାମ ମୁଣ୍ଡାଇବାକୁ ପଡ଼ିଛି। ଏହି ଘଟଣାକୁ ନେଇ ବିବାଦ ବଢ଼ିବା ପରେ ରାଜ୍ୟ ସରକାର କାହିଁକି ଲାଇଟ୍ ବନ୍ଦ ହେଲା ବୋଲି ତାର ଉତ୍ତର 10 ଦିନ ମଧ୍ୟରେ ଦେବାକୁ ଓସିଏକୁ ନୋଟିସ୍ କରିଛନ୍ତି। ତେବେ କ୍ରିକେଟରେ ଫ୍ଲଡ୍ ଲାଇଟ୍ ତ୍ରୁଟି କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଅନ୍ତର୍ଜାତୀୟ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ସମସ୍ୟା ପାଇଁ ଖେଳକୁ ମଝିରେ ବନ୍ଦ ରଖିବାକୁ ପଡ଼ିଛି। ଏପରିକି ବେଳେବେଳେ ମ୍ୟାଚ୍ ଅଧାରୁ ବନ୍ଦ ମଧ୍ୟ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଏଭଳି କିଛି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ସମ୍ପର୍କରେ, ଯେଉଁଠି ଖେଳ ଚାଲିଥିବା ବେଳେ ଫ୍ଲଡ୍ ଲାଇଟ୍ ସମସ୍ୟା ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ଗତ 3 ଦିନ ତଳେ, ଅର୍ଥାତ୍ ଫେବୃଆରୀ 8 ତାରିଖରେ ପାକିସ୍ତାନର ଗଦ୍ଦାଫି ଷ୍ଟାଡିୟମରେ ବି ହୋଇଥିଲା ଫ୍ଲଡ୍ ଲାଇଟ୍ ସମସ୍ୟା। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକାକୁ ନେଇ ପାକିସ୍ତାନରେ ଏକ ତ୍ରିପାକ୍ଷିକ ସିରିଜ୍ ଖେଳାଯାଉଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଗତ ଶନିବାର ଗଦ୍ଦାଫି ଷ୍ଟାଡିୟମରେ ଖେଳାଯାଉଥିଲା। ମ୍ୟାଚ୍ରେ ପାକିସ୍ତାନ ଇନିଂସର 38ତମ ଓଭରରେ ବ୍ୟାଟରଙ୍କ ଏକ ଫ୍ଲାଟ୍ କ୍ୟାଚ୍ ନ୍ୟୁଜିଲାଣ୍ଡର ଭାରତୀୟ ବଂଶୋଦ୍ଭବ ଖେଳାଳି ରାଚିନ ରବୀନ୍ଦ୍ରଙ୍କ ହାତକୁ ଯାଉଥିଲା। ହେଲେ ଏହି ସମୟରେ ହଠାତ୍ ଫ୍ଲଡ୍ ଲାଇଟ୍ରୁ କିଛି ଲାଇଟ୍ ଲିଭି ଯାଇଥିଲା। ଫଳରେ ରାଚିନ କ୍ୟାଚ୍ ଧରୁଥିବା ବେଳେ ବଲ୍ଟି ତାଙ୍କ ମୁହଁରେ ବାଜିଥିଲା। ଏଥିରେ ରାଚିନଙ୍କ ଆଖିପତା ଫାଟି ମୁହଁରୁ ଧାର ଧାର ହୋଇ ରକ୍ତ ବୋହିବାରେ ଲାଗିଥିଲା। ଆଉ ରକ୍ତ ବନ୍ଦ ନ ହେବାରୁ ରାଚିନଙ୍କ ମୁହଁରେ ଏକ କପଡ଼ା ଚାପି ଧରି ତାଙ୍କୁ ପଡ଼ିଆ ବାହାରକୁ ନିଆଯାଇଥିଲା। ସେହିପରି ଗତବର୍ଷ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଭାରତ ଓ ବାଂଲାଦେଶ ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯାଉଥିଲା। ଏହି ସମୟରେ ଷ୍ଟାଡିୟମରେ ଲାଗିଥିବା ଗୋଟିଏ ଫ୍ଲଡ୍ ଲାଇଟ୍ ହଠାତ୍ ଲିଭି ଯାଇଥିଲା, ଯେଉଁଥିପାଇଁ ଖେଳକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ତେବେ ମାତ୍ର କିଛି ସମୟ ମଧ୍ୟରେ ତ୍ରୁଟି ସୁଧାରିବାରୁ ଲାଇଟ୍ ପୁଣି ଜଳିଥିଲା ଏବଂ ମ୍ୟାଚ୍ ପୁଣି ଖେଳାଯାଇଥିଲା। ଖାଲି ସେତିକି ନୁହେଁ, 2019ରେ ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା ମଧ୍ୟରେ କେପ୍ଟାଉନରେ ପଞ୍ଚମ ଦିନିକିଆ ଖେଳାଯାଉଥିଲା। କିନ୍ତୁ ଫ୍ଲଡ୍ ଲାଇଟ୍ ସମସ୍ୟା ଯୋଗୁଁ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 225 ରନ୍ କରିଥିଲା। ହେଲେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଆରମ୍ଭ କରିବା ପରେ 29ତମ ଓଭରରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ସବୁ ପ୍ରକାରର ଉଦ୍ୟମ ସତ୍ତ୍ୱେ ଲାଇଟ୍ ଜଳିନଥିଲା। ପ୍ରାୟ ଦେଢ଼ ଘଣ୍ଟା ଧରି ସମସ୍ତେ ଅପେକ୍ଷା କରି ରହିଥିଲେ, କିନ୍ତୁ ତଥାପି ଫ୍ଲଡ୍ ଲାଇଟ୍ ଆଉ ଜଳିନଥିଲା। ଶେଷରେ ଡକୱର୍ଥ ଲୁଇସ୍ ମେଥଡ ଅନୁସାରେ ଦକ୍ଷିଣ ଆଫ୍ରିକାକୁ ବିଜେତା ଘୋଷଣା କରାଯାଇଥିଲା। ସେହିପରି 2022ରେ ଗୁଆହାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ଦୁଇଟି କାରଣ ପାଇଁ ଖେଳ କିଛି ସମୟ ପାଇଁ ବନ୍ଦ ହୋଇଥିଲା। ପ୍ରଥମେ ପଡ଼ିଆ ଭିତରେ ଏକ ସାପ ପଶିଯାଇଥିଲା। ଏହାପରେ ପୁଣି ଫ୍ଲଡ୍ ଲାଇଟ୍ରେ ତ୍ରୁଟି ଦେଖାଦେଇଥିଲା। ଭାରତୀୟ ଇନିଂସର ସପ୍ତମ ଓଭରରେ ପଡ଼ିଆ ଭିତରେ ସାପ ପଶିଯିବାରୁ ମ୍ୟାଚ୍ କିଛି ସମୟ ପାଇଁ ବନ୍ଦ ହୋଇଥିଲା। ତେବେ ସାପକୁ ବାହାରକୁ ନେବା ପରେ ପୁଣି ଥରେ ମ୍ୟାଚ୍ ଖେଳାଯାଇଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ କରୁଥିବା ବେଳେ ତୃତୀୟ ଓଭରରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। କିନ୍ତୁ ମାତ୍ର କିଛି ମିନିଟ୍ ମଧ୍ୟରେ ଏହାର ସମାଧାନ ହୋଇଯାଇଥିଲା ଏବଂ ପୁଣି ଖେଳ ଆରମ୍ଭ ହୋଇଥିଲା। ଏହାସହ ଆଇପିଏଲ୍ରେ ମଧ୍ୟ ଫ୍ଲଡ୍ ଲାଇଟ୍ ଜନିତ ତ୍ରୁଟି ଦେଖାଯାଇଛି।
2023 ଏପ୍ରିଲ ମାସରେ ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମୋହାଲିରେ ମୁହାଁମୁହିଁ ହୋଇଥିଲେ। କେକେଆର୍ର ଦୁଇ ଓପନର ବ୍ୟାଟିଂ କରିବାକୁ ଆସିବା କ୍ଷଣି ଷ୍ଟାଡିୟମରେ ଏକାଧିକ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏଥିଯୋଗୁଁ ମଧ୍ୟ ବେଶ୍ କିଛି ମିନିଟ୍ ଧରି ଖେଳ ହୋଇପାରିନଥିଲା। ତେବେ ଫ୍ଲଡ୍ ଲାଇଟ୍ ଜଳିବା ପରେ ପୁଣି ଥରେ ଖେଳ ଜାରି ରହିଥିଲା। ସେହିପରି ଏସିଆ କପ୍ 2023ରେ ପାକିସ୍ତାନ ମଧ୍ୟ ଫ୍ଲଡ୍ ଲାଇଟ୍ ଜନିତ ସମସ୍ୟା ଯୋଗୁଁ ଲଜ୍ଜା ମୁଣ୍ଡାଇଥିଲା। ଗଦ୍ଦାଫି ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳୁଥିଲା ପାକିସ୍ତାନ। ତେବେ ପାକିସ୍ତାନ ବ୍ୟାଟିଂ କରୁଥିବା ବେଳେ ପଞ୍ଚମ ଓଭରରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏଥିପାଇଁ ଖେଳ ପ୍ରାୟ 20 ମିନିଟ୍ ଧରି ବନ୍ଦ ରହିଥିଲା। ଏହାପରେ ପୁଣି ଥରେ ଲାଇଟ୍ ଜଳିବାରୁ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଖେଳାଯାଇପାରିଥିଲା। ଏହାସହ 2024 ଅକ୍ଟୋବର ମାସରେ ଗୁଏନାରେ ଫ୍ଲଡ୍ ଲାଇଟ୍ ଜନିତ ସବୁଠାରୁ ବଡ଼ ବିଭ୍ରାଟ ଦେଖିବାକୁ ମିଳିଥିଲା। ବାର୍ବାଡସ୍ ରୟାଲ୍ସ ଏବଂ ତ୍ରିନିଦାଦ ଆଣ୍ଡ ଟବାଗୋ ନାଇଟ୍ ରାଇଡର୍ସ କାରିବିଆନ୍ ପ୍ରିମିୟର ଲିଗ୍ର ଏଲିମିନେଟରରେ ମୁହାଁମୁହିଁ ହେବାର ଥିଲା। କିନ୍ତୁ ଫ୍ଲଡ୍ ଲାଇଟ୍ ନ ଜଳିବାରୁ ଠିକ୍ ସମୟରେ ମ୍ୟାଚ୍ର ଦ୍ୱିତୀୟ ଇନିଂସ ଆରମ୍ଭ ହୋଇପାରିନଥିଲା। ଅନେକ ସମୟ ଧରି ଫ୍ଲଡ୍ ଲାଇଟ୍ ଜଳିନଥିଲା। ତେଣୁ ମ୍ୟାଚ୍ର ଦ୍ୱିତୀୟ ଇନିଂସକୁ 5 ଓଭର ବିଶିଷ୍ଟ କରିଦିଆଯାଇଥିଲା। ଫଳରେ ଡିଏଲ୍ ମେଥଡ ଅନୁସାରେ ବାର୍ବାଡସ୍ ରୟାଲ୍ସ 9 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା। ଡେଭିଡ୍ ମିଲର ବାର୍ବାଡସ୍ ରୟାଲ୍ସ ପାଇଁ 17 ବଲ୍ରେ ବିସ୍ଫୋରକ 50 ରନ୍ର ଇନିଂସ ଖେଳିଥିଲେ। ଏହାସହ ଗତବର୍ଷ ଡିସେମ୍ବରରେ ଆଡିଲେଡ୍ରେ ଖେଳାଯାଇଥିବା ଭାରତ ଓ ଅଷ୍ଟ୍ରେଲିଆ ପିଙ୍କ ବଲ୍ ଟେଷ୍ଟରେ ମଧ୍ୟ ଫ୍ଲଡ୍ ଲାଇଟ୍ରେ ତ୍ରୁଟି ଦେଖାଯାଇଥିଲା। ଭାରତର ବୋଲିଂ ବେଳେ ଫ୍ଲଡ୍ ଲାଇଟ୍ ବାରମ୍ବାର ବନ୍ଦ ହେଉଥିଲା। ତେଣୁ ସେହି ସମୟରେ ବୋଲିଂ କରୁଥିବା ଭାରତୀୟ ଦ୍ରୁତ ବୋଲର ହର୍ଷିତ ରାଣା ବିରକ୍ତ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଏହାର ମାତ୍ର କିଛି ମିନିଟ୍ ମଧ୍ୟରେ ଫ୍ଲଡ୍ ଲାଇଟ୍ ଗୁଡ଼ିକ ଠିକ୍ ଭାବେ ଜଳିଥିଲା ଏବଂ ଖେଳରେ ଆଉ କୌଣସି ଅସୁବିଧା ହୋଇନଥିଲା। ହଁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମଧ୍ୟ ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ ସମସ୍ୟା ଦେଖାଯାଇଛି ଏବଂ ମ୍ୟାଚ୍ ମଧ୍ୟ ମଝିରୁ ଅଟକିଛି। ହେଲେ କଟକର ବାରବାଟୀ ଷ୍ଟାଡିୟମରେ ଗତ ରବିବାର ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆରେ ଫ୍ଲଡ୍ ଲାଇଟ୍ ସମସ୍ୟା ପାଇଁ ପ୍ରାୟ 35 ମିନିଟ୍ ଧରି ଖେଳ ଅଟକି ରହିବାରୁ ଏହାକୁ ନେଇ ଜୋରଦାର ବିବାଦ ଦେଖାଦେଇଛି। ଏପରିକି ଆଗକୁ ଆଉ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ହେବ କି ନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Odisha Bhaskar.